ନଗର କୀର୍ତ୍ତନ। ନଗର କୀର୍ତ୍ତନ ହବ ସକାଳୁ, ମର୍ଣ୍ଣିଂ ଟାଇମ୍। ଦେଖିଲେ ତ, ଗେଣ୍ଡୁ ଫୁଲ ହେଇଥିଲେ ଭଲ ହେଇଥାନ୍ତା।
ପ୍ରକଟ।
ଦେଖିଲେ ତ? ହବ ନଗର କୀର୍ତ୍ତନ ବୋଲି।
ଆମର ଗାଁ ପୋଖରୀ କେତେ ସୁନ୍ଦର ହେଇଛି ପାହାଚ। ଏଇଟା ହେଉଛି ଆମର ସ୍କୁଲ। ଆମେ ଏଇ ସ୍କୁଲରେ ପାଠ ପଢ଼ିଥିଲୁ। ଆଉ ଏ ହେଉଛି ଆମର ମନ୍ଦିର। ମନ୍ଦିର ଏଇଠି ନଗର କୀର୍ତ୍ତନ ହେବ ବୋଲି ଆମେ ଗାଁ ସାରା ବୁଲି ବୁଲିକି ମନ୍ଦିର ଯାଇ ଆସିଲୁଣି। ବାପରେ, କି ଗରମ ଲାଗିଲାନି ଏତେ ବାଟ ଚାଲି ଚାଲି। ଆଜି ପୁରା ଗାଁ ଭ୍ରମଣ ହେଇଗଲା। ଶିବ ମନ୍ଦିର। ଏଟା ଷ୍ଟପ୍ କରିକି ସେ ଖାଉଛି। ଏବେ ଆମେ ଘରକୁ ଯିବା। ଏବେ ମନ୍ଦିର ପାଖରୁ ବାହାରିଲୁ, ଏବେ ପୁଣି ଗାଁକୁ ଯିବୁ। ଗାଁରୁ ମନ୍ଦିରକୁ ଆସିଲୁ, ମନ୍ଦିର ପାଖରୁ ପୁଣି ଗାଁକୁ ଯିବୁ।
ପୁରା ପ୍ରପର ସମ୍ପୁର ରଘୁନାଥପୁର ଆଉ ଏଠି
ହେଉଛି ଆମ ପୋଖରୀ ସ୍କୁଲ। ଏଇଟା ଆମର ଗାଁ, ବଡ଼ ଗାଁଟା। ଗୁନୁ ବସିଛି ତା ମାମୁଁ ମୁଣ୍ଡ ଉପରେ। ମାମୁଁ ଭଣଜା ନାଚୁଛନ୍ତି। ଆମ ଗାଁ। ମାମୁଁ ଭଣଜା ଏଇଟା ଆଉ। ଗାଁ ବୁଲା ସରିଗଲା, ରିଟର୍ନ। ଏଇଟା ଆମର ଗାଁ, ଏଇଟା ଆମର ଘର। ପଡ଼ିବ, ପଡ଼ିବ, ପଡ଼ିବ। ସାହି। ସେ ପାଣି ପାଇଥିଲୁ ପାଆନ୍ତି ବା। ସେ ପାଣି ଗୋଟେ ଠୋଲାରେ ରଖ।
ସବୁ ନଉଛନ୍ତି, ଏକାଥରେ ନେଇଯାଉ, ସମସ୍ତେ ନେଇଯିବେ ସେଠୁ।
ହଁ, ଏକାଥରେ ନେଇଯାଅ ସମସ୍ତେ।
ଆଜ୍ଞା, ଦିଅ ଦିଅ।
ମୁଁ ଘରେ ନେଇଛି।
ସରିଲା ନଗର କୀର୍ତ୍ତନ, ଅଷ୍ଟପ୍ରହରୀ ସବୁ ସରିଲା। ଏବେ ଗାଧୁଆ ପାଧୁଆ ସାରିକିନା ଆସିଲି। ଆଉ ସବୁ ବାଲି କାଦୁଅରେ ବୁଡ଼ିଛି, ତାକୁ ସବୁ ସଫାସଫି କଲି। ପୁଣି ଖରାବେଳେ ରୋଷେଇ ଚାଲିଛି, ସାହି ଲୋକ ସବୁ ଖାଇବେ। ଆଉ ଏତେ ଟାୟାର୍ଡ଼ ଲାଗୁଛି, କାଲି ରାତିରେ ଠିକ୍ସେ ବି ଶୋଇ ହେଲାନି। ଆଳତି ବେଳକୁ ମୁଁ ଶୋଇ ପଡ଼ିଛି, ମୋତେ ନିଦ ଜୋର ଲାଗିଲା, ମୁଁ ଆସି ଶୋଇପଡ଼ିଛି। ସେତେବେଳକୁ ଦେଖିଲା ବେଳକୁ ଆମର ଆଳତି ସରିଯାଇଛି। ମୁଁ ଉଠିଲା ବେଳକୁ ପଚାରିଲି ସମସ୍ତଙ୍କୁ, ଆଉ କ'ଣ ସରିଗଲାଣି ନା? ହଁ, ସରିଗଲାଣି, ତୁ ଶୋଇପଡ଼ିଥିଲି, ଶୋଇନୁ। ଆଖି ସବୁ କଳା କଳା ପଡ଼ିଗଲାଣି, ମୁହଁରେ ସବୁ ପିମ୍ପଲ୍ସ ବାହାରିଗଲାଣି। ଆଉ ବହୁତ ମଜା ଲାଗିଲା। ଆମର ଗାଁ ବୁଲା ହେଲା। ଆଉ ବେଶୀ ତ ମଜା ଲାଗିଲା ଯେତେବେଳେ ହାଣ୍ଡି ଭଙ୍ଗା ହେଲା। ଗୁନୁ କି କାନ୍ଦ ଯେ କହିବାର ନାହିଁ, ପୁରା କାନ୍ଦିକିନା ଚିଲେଇଲା। ତାପରେ ତାକୁ ଆଣିକିନା ଗାଧୁଆ ପାଧୁଆ କରି ସବୁ କାମ ସରିଗଲା। ଆଉ ଥଣ୍ଡା ବି ଜୋର ଜୋର ଲାଗୁଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଛି ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କ'ଣ କହିବି, ଆଶୀର୍ବାଦ କରନ୍ତୁ ଆମର ଘରେ ସମସ୍ତେ କେମିତି ଭଲରେ ରୁହନ୍ତୁ। ଆଉ ଆଜିର ଭିଡ଼ିଓକୁ ଏଇଠି